ଚାଷୀଙ୍କୁ ମଣ୍ଡି ଟେନସନ, ଅଭିନବ ଢଙ୍ଗରେ ଚାଷୀର ପ୍ରତିବାଦ। ଧାନ କେଜି ୧୦ ଟଙ୍କାରେ ବିକ୍ରି କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଂସାମୁରା-ପଣ୍ଡକିଟାଲ ମୁଖ୍ୟ ରାସ୍ତା କୌଡିଆମୁଣ୍ଡା ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଗତ ୯ ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଛି, ହେଲେ ଏବେ ସୁଦ୍ଧା ଚାଷୀଙ୍କୁ ଟୋକନ ମିଳିନାହିଁ କିମ୍ବା ମଣ୍ଡିରୁ ଧାନ ଉଠୁନାହିଁ, ଯେଉଁଥିପାଇଁ ଚାଷୀ ତାତିବା ସହିତ ରାସ୍ତାରୋକ କରିଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିଛନ୍ତି ଚାଷୀଙ୍କ ସହିତ ଆମ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ।
ସମସ୍ୟା ଓ ଟୋକନ ଟେନସନକୁ ନେଇ ଏବେ ଗର୍ଜୁଛନ୍ତି ଚାଷୀ। ଏବେ ଯେଉଁ ରହିଛି ସଂସାମୁରା ଆଉ ପଣକିଟାଲ ଯେଉଁ ମୁଖ୍ୟ ରାସ୍ତା ରହିଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଥାନା କୌଡ଼ିଆମୁଣ୍ଡା ଛକରେ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଅଭିନବ ଢଙ୍ଗରେ ରାସ୍ତାରୋକ କରିଛନ୍ତି। ଧାନ କିଲୋ ୧୦ ଟଙ୍କାରେ ଏମାନେ ନିଅ ବୋଲି ସେମାନେ ନାରାବାଜି କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ତ ଯେଉଁ ଚାଷୀମାନେ ଟାୟାର ମଧ୍ୟ ଜାଲିଛନ୍ତି। ତ ଆସନ୍ତୁ, ସିଧାସଳଖ ଯେଉଁ ଚାଷୀ ଅଛନ୍ତି ପଚାରିବା। ଆଜ୍ଞା, ଏଇଟା ରାସ୍ତାରୋକ ଯୋଉ କରିଛନ୍ତି କାହିଁକି ଆଜ୍ଞା?
ଆଜ୍ଞା, ଗଲା ଡିସେମ୍ବର ୯ ତାରିଖରୁ ମଣ୍ଡି ଖୋଲିଲାନ, ମଣ୍ଡି ଖୋଲିଲାନ ୯ ତାରିଖରୁ, ଆର୍ ଆଜ ତକ ଧାନ ନାଇଁ ଘିନବାର। ଲୋକ କିଏ ହସ୍ପିଟାଲ ଯିବାର ଅଛେ, କାର ସୁବିଧା ଅସୁବିଧା, କାର ଛୁଆ ପୁତା ଔଷଧ ଘିନବାର ଲାଗି ବି ପାଖେ ଧରିକି ବୁଲୁଛନ୍ ଯେ ନାଇଁ ବୁଲି ପାରବାର, ଘିନି କେହି ଘିନବାର ନାଇଁ। ପଲା ପକାବାର ଟାଇମ୍ ହେଲାନ, ଧାନ କେନାଲେ ପାଏନ୍ ଆଇବା, ଚାଷ କେନ୍ତି କରି କରମୁ ଆଜ୍ଞା, ଧାନ ଯଦି ନାଇଁ ଘିନବେ? ସରକାର କହୁଛନ୍ ଆଜ ତକ ଡିସେମ୍ବର ୨୦ ହେଲାନ, ଧାନ ଆର୍ କେବେ ଘିନବେ ଆର୍ କେବେ ଆମେ ଆଗକେ ଚାଷ କରମୁ ଆଜ୍ଞା? ଆପଣଙ୍କୁ ସରକାରକୁ ଅନୁରୋଧ, ଧାନ ଘିନୁନ୍, ଜଲ୍ଦି ମଣ୍ଡି ଆରମ୍ଭ କରୁନ୍, ନହେଲେ ପ୍ରତି ଜାଗାରେ ପ୍ରତି ଛକେ ଏନ୍ତା ରାସ୍ତା ରୋକ ହେବା। ଏନ୍ତା ବସିଥିମୁ ଇନ, ରନ୍ଧା ଖନ୍ଦା କରମୁ, ଛୁଆ ପିଲା ଧରିକି ଆସିକି ବସମୁ ରୋଡ ଉପରେ। ଆର୍ ଯେ ଯେତ୍କି ଜଲ୍ଦି ପାରୁଛନ୍ ମଣ୍ଡି ଖୋଲୁନ୍, ଧାନ ଘିନୁନ୍। ସୋନପୁର ପ୍ରଶାସନକେ ଆମର ପୁରା ଅନୁରୋଧ, ଆପଣ ଧାନ ଯେତ୍କି ଜଲ୍ଦି ପାରୁଛନ୍ ଘିନୁନ୍, ଆଜି ହିଁ ମଣ୍ଡି ଆରମ୍ଭ କରୁନ୍, ନହେଲେ ଫେର କାଲକେ ରାସ୍ତା ରୋକ ହେବା। ଆମେ କାଲକେ କାହାକେ ଆର୍ ଜଣେଇ ଯିବାର ଦରକାର ନାଇଁ ପଡ଼ବା ଯେନ୍ତା ଆମେ ଆପଣମାନଙ୍କୁ କହିଦଉଛୁ ଆମେ।
ତ ମୋ ଧାନ ଆରମ୍ଭ ହେଇନି କିଣା?
ନାଇଁ ଆଜ୍ଞା, ଧାନ ନାଇଁ, ଟୋଟାଲି ନାଇଁ ଘିନବାର ଧାନ। ଏନ ଓପନିଂ କଲେ ସେଦିନ ଆମର ଗୁଟନୁ ଗଡିଆର ଧାନ ଘିନଲୁ ବୋଇଲେ ପେପରରେ ବାହାରି ପଡିଲା, ଆର୍ ସେ ଧାନ ଥୁଆ ହେଇଛେ, ୧୦୦୦ ପ୍ୟାକେଟ ଥୁଆ ନେଇଛେ, ପ୍ରତି ଘରେ ଧାନ ଥୁଆ ହେଇଛେ। କେନ ୯ ତାରିଖ ଗଲା, ୯ ତାରିଖରୁ ମଣ୍ଡି ଖୋଲିଲାନ ଆଜ୍ଞା।
ମଣ୍ଡି ଖୋଲି ଯାଏ? ୧୨ ଦିନ।
ହଁ, ବା ଆଜି ୨୦ ତାରିଖ ହେଲାନ, ଆର୍ କେବେ ଧାନ ଘିନବେ ଆଜ୍ଞା?
ଦେଖନ୍ତୁ, ଏଠି ଯୋଉ ୯ ତାରିଖରୁ ମଣ୍ଡି ଖୋଲିଛି, ହେଲେ ଧାନ ଉଠୁନି। ଜଣେ ଦେଖନ୍ତୁ, ଏଠି ଧାନ କିଲୋ ୧୦ ଟଙ୍କାରେ ବିକ୍ରି। ଆଜ୍ଞା, କଣ କହିବେ ଯୋଉ ଅଭିନବ ଢଙ୍ଗରେ ଯୋଉ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା।
କଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ଧାନ ଘିନୁ, ମୋର ଛୁଆ ପିଲା ନାତି ନାତି ମୁଁ ପୁରା ପାଠ ପଢାବାର ଅସୁବିଧା ବହୁତ ହେଇଯାଉଛି, ଖାଇବା ଲାଗି କିଛି ନାଇଁ ନ, ଧାନ ଆମେ ଚାଷ କରୁଛୁ, କାଁ କରମି ଆଜ୍ଞା କହୁନ୍? ଧାନ ଘିନଲେ ଗଲେ ଆର୍ ନା ପାଏ କିଛି ନାଇଁ ଘିନଲେ, କେନ୍ କେନ୍ ନେଲେ ନାଇଁ ଫିରେଇ ଦଉଛନ୍। ଲାଭ ଚାଷ କରିକି କାଁ ଲାଭ ହୁଏ ଆଜ୍ଞା କହୁନ୍?
ଟୋକନ ପାଇଛନ୍ କି?
ନାଇଁ ଆଜ୍ଞା, ଟୋକନ ଗଲେ ନାଇଁ ପାଇବାର ତାଲି।
ମଣ୍ଡିରୁ ଧାନ ବି ନାଇଁ?
ନାଇଁ ଯିବାର ତାଲି, କାଁ କରମି କହୁନ୍ ଆଜ୍ଞା?
ତ ଦାବି କଣ ଆଜ୍ଞା?
ମୁଁ କେନ୍ତା ମୋର ଧାନ ଘିନୁ ନା ଆଜ୍ଞା।
ତ ଏଇଟା କେତେ କିଲୋ?
୧୦ ଟଙ୍କା ହେଲେ ହାନି ହାନି ନଉନ ଆଜ୍ଞା, ୧୦ ଟଙ୍କା ହେଲେ ହାନି ହେଲେ ନଉନ, ମୋର ଛୁଆ ପିଲା ଖାଇବେ ହେଲେ। ପୁରା ବୟା ହେଇଯାଉଛେ ମୁଇଁ, ଏନ୍ତା ହେଇଯାଉଛି ଆଜ୍ଞା। ମୋର ଛୁଆ ପିଲା ନାତି ନାତନ ପୁରା ମୋର ପୁରା ଭୁକା ମରିଗଲେ ନା ଆଜ୍ଞା।
ଦେଖନ୍ତୁ, ଏଠି ଯୋଉ ମଣ୍ଡି ଖୋଲିଛି ୯ ତାରିଖରୁ, ହେଲେ ମଣ୍ଡିରୁ ଧାନ ମଣ୍ଡିକୁ ଯାଉନି, ମିଲର୍ସ ଆସୁନି ଏବଂ ଟୋକନ ମଧ୍ୟ ଚାଷୀ ପାଉନି। ତ ଆଉ ଜଣେ ଯୁବ ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ ଧାନକୁ ନେଇ?
ଆଜ୍ଞା, ଆମର ଦେଖୁନ୍, ଟୋକନଟା ତ ମୋର ୯ ତାରିଖରୁ ଅଲରେଡ଼ି ଆସିଯାଇଛେ। ଟୋକନ ୯ ତାରିଖରୁ ଆସିଲା ମାନେ ଆମେ ଯେହେତୁ ଆମର ଆରଏମସିଟା ଆରମ୍ଭ କଲେ, ସେ ଆରଏମସି ଆରମ୍ଭ ଭିତରେ ଆମେ ଧାନଟା ନେଇକରି ସେ ଆରଏମସିରେ ପକେଇ ନେଇଯାଉଁ। ଆଜି ଯେବେ କହିଲେ ଧାନ କେବେ ଉଠବା, କେବେ ଉଠବା କହିଲେ କିଛି ଫାଇନାଲ୍ ନାଇଁ ହେବାର ତାଲ। ଆଉ ଯଦି ଫାଇନାଲ୍ ହେବା, ଧାନ ଉଠିଲେ ତୁମକୁ ଫୋନ୍ କରମୁ ଆରୁ ଜଣାମୁ, ଆସବ ଧାନଟା ବିକ୍ରି କରବ କହୁଛନ୍। ହେଲେ ଆମର ସବୁ ଧାନଟା ରେଡ଼ି ହେଇଯାଏ ବୋଲେ ଗୋଟେ ଟ୍ରିପ୍ ଖାଲି ନେଇକରି ଗୋଟେ ଟୋକନର ଧାନ ଖାଲି ନେଇକରି ଜମା କରୁଛୁ, ବାକି ଧାନ ଆମର ଖୋଲାତି ରେଡ଼ି ହେଇକରି ରଖା ହେଇଛେ। ସେଟା ଫାଇନାଲ୍ ନାଇଁ ହେବାର ଲାଗି ଆମେ ଆଜ୍ଞା ନାଇଁ ହେବାର ଧାନ।
ଏଇଟା କାଁ କରୁଛନ୍ ଆଜି ଏଠି?
ଆଜି ଆଜ୍ଞା ଧାନ ବିକ୍ରି ନାଇଁ ବୋଲିକରି ଆଜି ଇନ ଷ୍ଟ୍ରାଇକ୍ରେ ଏଇଟା ବସିଛୁ ଆଜ୍ଞା। ଧାନ ଯଦି ଉଠିଗଲେ କାଁ ହେଲେ ଷ୍ଟ୍ରାଇକ୍ କରମୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସରକାର ତାଙ୍କର ଟିକେ ଗୁରୁତ୍ୱ ଦେଇକରି ଧାନଟା ଜଲ୍ଦି ଉଠଉନ୍ ଯେ ଆମେ ଆଗକେ ଆମର ଆଉ କିଛି କରିପାରମୁ।
ଦେଖୁନ୍, ସରକାର କେମିତି ଜଲ୍ଦି ଚାଷୀଙ୍କ ଠାରୁ ଧାନ ଉଠେଇବ ଏବଂ ଟୋକନ ଚାଷୀ ପାଇବ, ସେଇଥିପାଇଁ ରାସ୍ତାରୋକ କରିଛନ୍ତି। ଆଉ ଜଣେ ଅଛନ୍ତି ବୟସ୍କ ଚାଷୀ। ଆଜ୍ଞା, କଣ କହିବେ, ଆପଣ କେବୁ ଟୋକନ ପାଇଛନ୍ତି?
ଟୋକନ ତ ଆମେ ଅଧା ନାଇଁ ପାଇବାର ତାହେଲେ ଆଜ୍ଞା, ମୁଇଁ ତ ଟୋକନ ନାଇଁ ପାଇବାର ତାହେଲେ। ଏନ୍ତା କରି ଏଇ ଧାନ ଖାଲି ଧାନ ଘିନ, ଧାନ ଘିନ, ଧାନ ବିକ୍ରି ନାଇଁ ବୋଲି ବୋଲି ନି ଆଜ୍ଞା ମୋର ସବୁ ତାମାନେ ଟୋଟାଲ ବନ୍ଦ ହେଇଯାଉଛେ। ଲାଷ୍ଟକି ମୁଁ ଭୁଜା ବିକ୍ସି ଆଜ୍ଞା, ଭୁଜା ବିକ୍ସି ବୋଲେ ସେମାନେ ବିକି ନେଲି ବି ଭୁଜା ବି ନାଇଁ ଘିନଲେ, ଲାଷ୍ଟକେ ଧାନ ବଦଳାଲେ। ଏଥିଲାଗି ଚାଷୀ ଆମର ଆଜି ଆନ୍ଦୋଳନ ମାନେ ଆଜ୍ଞା ଆମେ ଖାଲି ଧାନ ଘିନ କେନ୍ତା କେନ୍ତା ବୋଲି କରି ଆମର ଚାଷୀ ଆନ୍ଦୋଳନ। ଯଦି ତ ନଚେତ ଧାନ ନାଇଁ ଘିନବେ ଆଜ୍ଞା, କାଲିକେ ଫେର ଇନେ ତାମାନେ ହତା କରବି।
ଦେଖନ୍ତୁ, ଯଦି ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ତାର ସୁନାର ଫସଲକୁ ଅମଳ କରିସାରିଛି, ସରକାରୀ ଦରରେ ବିକ୍ରି କରିବା ପାଇଁ ମଣ୍ଡିକୁ ଚାହିଁ ବସିଛି, ହେଲେ ମଣ୍ଡିରୁ ଧାନ ଉଠୁନି, ଚାଷୀଙ୍କୁ ଟୋକନ ମିଳୁନି। ଆଉ ଦିନ କେଇଟା ପରେ କେନାଲରେ ପାଣି ଆସିବ, ପୁଣି ନୂଆ ଚାଷ ଆରମ୍ଭ କରିବ। ଏବେ କେବେ ଚାଷୀ ସାହୁକାରୀ ଋଣ ପରିଶୋଧ କରିବ, ତାର ପରିବାରକୁ ଭରଣ ପୋଷଣ କରିବ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କୁ ଟୋକନ ଯୋଗାଇବା ସହ ଧାନ କିଣିବା ପାଇଁ ଦାବି ହେଉଛି, ନହେଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ଚାଷୀ ଚେତାବନୀ ଦେଇଛି। ବିନିକା କୌଡ଼ିଆମୁଣ୍ଡାରୁ ଦିଲୀପ କୁମାର ସାହୁ, ଓଟିଭି।